ଆଜି ପବିତ୍ର ଜନ୍ମାଷ୍ଟମୀ। ରାଜ୍ୟର ମଠ ମନ୍ଦିରରେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ଶ୍ରୀକୃଷ୍ଣ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ ଉଠୁଛି ପଡୁଛି ବିଭିନ୍ନ ଦେବାଳୟ। ଆର ବର୍ଷ ଜୁଲାଇରେ ରଥଯାତ୍ରା। ବିଶୃଙ୍ଖଳା ସଜାଡ଼ିବା ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଡାକିଲେ ଜରୁରୀ ବୈଠକ। ଅଗଷ୍ଟ 19ରେ ହେବ ପ୍ରାରମ୍ଭିକ ଆଲୋଚନା। ପଦାରେ ପଡ଼ିଲା ଭଣ୍ଡ ବାବାଙ୍କ କଳା କାରନାମା। ଦୁଷ୍କର୍ମ ଓ ଅସଦାଚରଣ କରିଥିବା ଅଭିଯୋଗ ଆଣିଲେ ସହାୟିକା। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଲଜ୍ଜାକର ଘଟଣା। ବାବାଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ସବୁ ମନ୍ଦିରରେ ସୁରକ୍ଷାରେ ଘଳିଆ। ମେଳା ମହୋତ୍ସବରେ ଜଗୁଛନ୍ତି ପୁଲିସ, ଅନ୍ୟ ବେଳେ ଖୋଲାମେଲା। କେଉଁଠି ସିସିଟିଭି ଖରାପ ତ କେଉଁଠି ମନ୍ଦିର ପାଖରେ ନାହିଁ ଫାଣ୍ଡି। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ପରେ ଅନ୍ୟ ମନ୍ଦିରକୁ ନେଇ ବଢ଼ିଲା ଚିନ୍ତା। ଉତ୍ସର୍ଗୀକୃତ ସେବା ପାଇଁ ସାରା ଦେଶରେ 1090 ଜଣଙ୍କୁ ରାଷ୍ଟ୍ରପତି ପଦକ। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ 6 ପୁଲିସ ଅଧିକାରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 2 ଜଣଙ୍କୁ ବିଶିଷ୍ଟ ସେବା, 11 ଜଣଙ୍କୁ ସମ୍ମାନଜନକ ସେବା ପାଇଁ ରାଷ୍ଟ୍ରପତି ପଦକ। ଆଉଟସୋର୍ସିଂ ନିଯୁକ୍ତି ପାଇଁ କମୁନି ବାବୁଙ୍କ ଦରଦ। ଅଙ୍କୁଶ ଲଗାଇବାକୁ ବାରମ୍ବାର ଚିଠି ପରେ ବି ମାନୁନାହାନ୍ତି ବିଭାଗ। ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କଲେ ସମବାୟ ବିଭାଗ ଓ ମୁଖ୍ୟଯନ୍ତ୍ରୀଙ୍କ ବିଭାଗ। 79ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ ପତାକା ଉଡ଼ାଇ 103 ମିନିଟର ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ। ସୁଦର୍ଶନ ଚକ୍ର ପରି ଦେଶରେ ସବୁ କ୍ଷେତ୍ରକୁ ସୁରକ୍ଷିତ ରଖିବ ଜ୍ଞାନକୌଶଳ। 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। 103 ମିନିଟର ରେକର୍ଡ ଅଭିଭାଷଣରେ ପାକିସ୍ତାନ ଓ ଆମେରିକାକୁ ବଡ଼ ବାର୍ତ୍ତା। ଜମ୍ମୁ କାଶ୍ମୀର କିସ୍ତୱାର ଭୂସ୍ଖଳନ ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 2 ଯବାନ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଏପର୍ଯ୍ୟନ୍ତ 167 ଜଣ ଉଦ୍ଧାର, ଶତାଧିକ ନିଖୋଜ। କ୍ରିକେଟ ଜଗତରେ ହଲଚଲ। ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସେହ୍ୱାଗଙ୍କ ବଡ଼ ଅଭିଯୋଗ। କ୍ୟାପ୍ଟେନ୍ କୁଲଙ୍କ ପାଇଁ ଅବସର ପାଇଁ ଚିନ୍ତା କରିଥିଲେ ମୁଲତାନର ସୁଲତାନ। ମନେ ପକାଇଲେ 18 ବର୍ଷ ତଳର ଘଟଣା।